ଦିନମାନଙ୍କରେ ସସ୍ମିତାଙ୍କ କେସ୍କୁ ନେଇକି କ'ଣ ରହିଛି ତାଙ୍କର ମତାମତ, ଚାଲନ୍ତୁ ଜାଣିବା। ଆଇପିଏନ୍ ୱାର୍ଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, କ'ଣ କହିବେ ସସ୍ମିତାକୁ ନେଇକି?
ତ ଆଜ୍ଞା ଦେଖନ୍ତୁ, ମୁଁ ସୁମନ୍ତ ସ୍ୱାଇଁ, ଆଡ଼ଭୋକେଟ୍, ହାଇକୋର୍ଟ। ତ ସସ୍ମିତାର ମୁଖ୍ୟ ଆଧାର କାର୍ଡ଼ର ନାଁ ହେଲା ରାନୁ ଜେନା। ତାର ସ୍ୱାମୀ ମଧ୍ୟ ରହିଛି ମାନୁ ବୋଲି ଜେନା। ତ ଆଜ୍ଞା, ସେ ଝିଅଟି ଲିଙ୍ଗରାଜଙ୍କ ପାଖରେ ଭିକ୍ଷାବୃତ୍ତି କରୁଥିବାର ଖବର ଯେତେବେଳେ ଆସିଲା, କିଛି ମିଡ଼ିଆ ବନ୍ଧୁ ତାଙ୍କୁ ନେଇକିରି କରିଥିଲେ କ'ଣ ପ୍ରୋଗ୍ରାମ, ମାନେ ତାଙ୍କୁ ବାଟ ଦେଖେଇଥିଲେ, ବ୍ୟୁଟି ପାର୍ଲର ନେଇଥିଲେ, ତାଙ୍କୁ ମୋବାଇଲ କିଣି ଦେଇ ଗୋଟେ ଡାକ୍ତରୀ ମାଇନା କରିବା କଥା କି ଡାକ୍ତର ଟେଷ୍ଟ କରିବା କଥା ଯେ କି ଲଜ୍ ଯାଇଥିଲା, କିଛି କାହା ସହିତ ଖରାପ ସମ୍ପର୍କ ରହିଛି କି ତା ସହିତ। ବର୍ତ୍ତମାନ ଯଦି ବି ସେ ଝିଅ ଯାଇଛି କେଉଁଠିକି, ମାନେ ମେଡ଼ିକାଲ ଟ୍ରିଟମେଣ୍ଟ କରାଯିବ, ତାହେଲେ ସେ ଏତେ ଜୋର ରାଗୁଛି କାହିଁ? ଆଉ ହଠାତ୍ ଯିଏ ସାହାଯ୍ୟ କରୁଛି ତା ଉପରେ ରାଗୁଛି କାହିଁ? ଆଉ ପ୍ରତିଦିନ ଜଣେ ଜଣଙ୍କ ନାଁରେ ଅଭିଯୋଗ କରୁଛି କାହିଁ? ଆଉ ଅଭିଯୋଗ କରୁଥିବା ଲୋକ ମଧ୍ୟ ତା ଘର ଲୋକ ନୁହନ୍ତି। ତେଣୁ ଆପଣ ଦେଖନ୍ତୁ, ସେଇଥିରୁ ଜଣାପଡ଼ିଥିଲା। ମୁଁ ତ ଫାଷ୍ଟ କଥା, ଆମ ପାଖକୁ କଷ୍ଟମର ଆସିବେ, ମୋ ଓକିଲ ଆସିବେ, ତାପରେ ମଧ୍ୟ ମୋ ଓକିଲକୁ କିଏ ଭଲ ଲାଗିଲା ନ ଲାଗିଲା ମୋ ଓକିଲକୁ, ତେଣୁ ସେମାନେ ମଧ୍ୟ ଫେରିଯିବେ। ସେଇଟା କିଛି ବଡ଼ କଥା ନୁହେଁ। କିନ୍ତୁ ଏଇ ଯେଉଁ ଘଟଣାଟି ଘଟିଥିଲା, ଆପଣ ଦେଖନ୍ତୁ ଯେ କି ସେ ଗୋଟେ ଅଲଗା ପ୍ରକାର ମେଣ୍ଟାଲ ଟାଇପ୍ର ଲେଡ଼ି ଅଛି, ଯେ କି ତାକୁ ଓଡ଼ିଶାବାସୀ ମଧ୍ୟ ଚାହୁଁଥିଲେ ହେଲ୍ପ କରିବା ପାଇଁ। ଆପଣ ଦେଖନ୍ତୁ, ମୁଁ ଅନେକ ଜାଗାରେ ଛିଡ଼ା ହେଇଛି, ଅନେକ ମୋ ଓକିଲଙ୍କ ପାଖରେ ଛିଡ଼ା ହେଇକି ତାଙ୍କୁ ନ୍ୟାୟ ଦେଇଛି ଅନ୍ the spot. କିନ୍ତୁ ଏଇ ଯେଉଁ ଲେଡ଼ିର ଏଇ ଉଚ୍ଚାରଣ, ଗୋଟେ ସିଙ୍ଗରର ଏମିତି ଉଚ୍ଚାରଣ କେବେ ନୁହେଁ। ତେଣୁ ସେ ନିଜକୁ ଗୋଟେ ଗର୍ବ ଫିଲ୍ ମନେ କରୁଥିଲା ଯେ ମୋଠୁ ବଡ଼ କେହି ନାହାନ୍ତି କି ମୁଁ ସବୁଠୁ ମାନେ ଯେମିତି କହନ୍ତିନି ଗ୍ରେଟ୍ ଅମୁକ ସମୁକ। ତେଣୁ ସେଇଥିରୁ ଜଣାପଡ଼ୁଛି ଯେ ତାର ମାଇଣ୍ଡରେ କିଛି ରହୁଛି, ଆବସେଣ୍ଟ ରହୁଛି, ଯେଉଁଟାକି ମାନେ ଯେଉଁଟା ଆମର ଅଛନ୍ତି କ'ଣ ପାଗଳ ଡାକ୍ତର ଯେଉଁ କହନ୍ତି, ମେଣ୍ଟାଲ ଡକ୍ଟର। ତ ମେଣ୍ଟାଲ ଡକ୍ଟର ଯଦି ୟାଙ୍କୁ କିଛି ଟ୍ରିଟମେଣ୍ଟ କରିବେ, ତେଣୁ ଜଣାପଡ଼ିବ ଯେ ନାଇଁ, ପ୍ରକୃତରେ ଇଏ ଲେଡ଼ିଟି କାହିଁକି ଏମିତି ଉଗ୍ର ରୂପ ହେଇଯାଉଛି, ତାର ସ୍ୱାମୀ କାହିଁକି ତାକୁ ଛାଡ଼ିଗଲା, ତାର ଛୁଆଟା 2 ବର୍ଷ ଛୁଆଟା, ସେ ଛୁଆ କାହାର। ତେଣୁ ଏମିତି ଅନେକ ଜିନିଷ ଆସୁଛି। ତେଣୁ ନିହାତି କ୍ରମେ ସେ ଲେଡ଼ିଟି ପୁରା ସମାଜ ପାଇଁ ମଧ୍ୟ ଏତେ ଭଲ ଜଣେ କଳାକାର କି ଯେଉଁ ସିଙ୍ଗର ବୋଲି କେହି ବି ଭାବିପାରିବେ ନାହିଁ। ତେଣୁ ଆମର କିଛି କୌଣସି ଜିନିଷ ଜାୟଜ ନାହିଁ ଆଜ୍ଞା। ଆଜି କିଏ ଆସିଛି, କାଲି କିଏ ଆସିବ, ସେଇଟା ବଡ଼ କଥା ନୁହେଁ। ତେଣୁ ଏମିତି ଘଟଣା ଘଟିଥିଲା, କାଲିର ଘଟଣା। ତେଣୁ ସେଇଟା ସର୍ବସାଧାରଣ ସମସ୍ତଙ୍କ ଚ୍ୟାନେଲରେ, ସମସ୍ତ ଚ୍ୟାନେଲରେ ସେଇଟା ମଧ୍ୟ ବାଜୁଛି ବର୍ତ୍ତମାନ ସୁଦ୍ଧା। ଟିକେ ଥିଲା, ସେ ତାଙ୍କ ରାହୁଲ ନାଁରେ ଆଗ ଅଭିଯୋଗ ଆଣିଥିଲେ। ତାପରେ ଆଉ ଜଣେ ସରୋଜ ବୋଲି ଜଣେ ପିଲା, ଆଉ ଜଣେ ବାବୁ ବୋଲି ଜଣେ ପିଲା, ଏମାନଙ୍କ ନାଁରେ ମଧ୍ୟ ସେ ଅଭିଯୋଗ ଆଣିଥିଲେ। କିନ୍ତୁ ସେ ଅଭିଯୋଗରେ ସେ କାନ୍ଦି ପକେଇଥିଲେ ବହୁତ ଜୋରରେ। ଆଉ ସେ କହିଥିଲେ କି ମୁଁ ଟିକେ ଥାନା କୋର୍ଟର ଦ୍ୱାରସ୍ଥ ହେବି, ତ ତାଙ୍କୁ କିଛି ଓକିଲ ଭାଇଙ୍କୁ ଡାକନ୍ତୁ, ଓକିଲ ସାର୍ଙ୍କୁ ଡାକନ୍ତୁ। ତେଣୁ ସେତେବେଳେ ମୋ ପାଖକୁ ମିଡ଼ିଆବାଲାଙ୍କ ଖବର ଆସିଥିଲା। ମୁଁ ଯାଇ ପହଞ୍ଚିଲା ପରେ ତାକୁ ୱାଚ୍ କରିଥିଲି ଯେ ମା ଦେଖ, ତୁ ତୋ ନିଜ ଇଚ୍ଛାରେ ଜଣଉଛୁ ଓକିଲ ପାଇଁ ନା ସେମିତି ତୋତେ କିଏ ପ୍ରେସରାଇଜ୍ କରିଛି? ନା, ନାଇଁ ଆଜ୍ଞା, ସେମିତି କିଛି ନାହିଁ, ଆପଣ ମୋର ଓକିଲ ଯଦି ରହନ୍ତେ ଟିକେ ଭଲ ହୁଅନ୍ତା, ଯେ ମୁଁ ବହୁତ ବିପଦରେ ଅଛି। ତେଣୁ ସେଠି ମଧ୍ୟ ଫ୍ରି ଅଫ୍ କଷ୍ଟରେ ତାକୁ ଗୋଟେ, ଯେହେତୁ ଗରିବ ଲୋକ, ସବୁଠୁ ପଇସାର ମାନେ ମୂଲ୍ୟ ରଖାଯାଏନି, ତ ତାକୁ ମୁଁ ସେଇ ବାଟଟି ଦେଖେଇଥିଲି। ଯେହେତୁ ସେଇ ବାଟଟି ମୁଁ ଦେଖେଇଥିଲି, ତ ହଠାତ୍ ସେ ଲୋକ କହିଥିଲା, ଆମର ଯିଏ ରାନୁ କହିଥିଲେ, ସରି, ମାନୁ କହିଥିଲା ଯେ ଆଜ୍ଞା, ମୁଁ ଯେତେବେଳେ ଏବେ ପରାମର୍ଶ ନେବି, ଆଇନଜୀବୀଙ୍କ ପରାମର୍ଶ ନେଇ କାର୍ଯ୍ୟ କରିବି। ତ ତାପରେ ଆମର ନେକ୍ସଟ କାଲିକୁ ଥିଲା ଏଗ୍ରିମେଣ୍ଟର ଡିକ୍ଲେୟାର ୱିଥ୍ ପ୍ରେସ୍ ମିଟ୍ ଥିଲା। ତ ସେ ତା ରାତିରେ ହଠାତ୍ ଗୋଟେ କ'ଣ ପ୍ରଡ୍ୟୁସର ସହିତ କେଉଁ ହୋଟେଲ କି ଲଜ୍ ଫଜ୍ କୁଆଡ଼େ ଯାଇକି ଥିଲା। ତ ତା ପରଦିନ ଯେତେବେଳେ ମୁଁ 3ଟା 4ଟାରେ କୋର୍ଟରୁ ଫେରିକି ସେଠି ପହଞ୍ଚିଲି, ଆମର ଟାଇମ୍ ଦିଆଯାଇଥିଲା, ତ ସେତେବେଳେ ସେ କହିଲା କି ମୋର ଆଡ଼ଭୋକେଟ୍ ଆଉ ଆବଶ୍ୟକ ନାହିଁ। ତାକୁ ପଚରାଗଲା ଯେ ଆରେ, ଆଡ଼ଭୋକେଟ୍ ଆବଶ୍ୟକ ନ ରହୁ କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁ 24 ଘଣ୍ଟା ଭିତରେ ଆଡ଼ଭୋକେଟ୍ଟି ତୋର ଥିଲା ବୋଲି ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି, ତ ବର୍ତ୍ତମାନ ତାଙ୍କୁ କ'ଣ କହିବା? ନା, ନାଇଁ ନାଇଁ, ମୋର କିଛି ଆଡ଼ଭୋକେଟ୍ ଦରକାର ନାହିଁ। କିନ୍ତୁ ସେଠୁ ଜଣାପଡ଼ିଲା ସେ ରାତିରେ ଗୋଟେ ବଏଜ୍ ସହିତ ଥିଲା। ସେ ବଏଜ୍ ସହିତ ରହିଲା ପରେ ଯେ କି ବର୍ତ୍ତମାନ ତାକୁ ସେ ଶିକ୍ଷା କିଛି ଦେଇଛନ୍ତି ଯେ ଦେଖେ, ତୁ ଯଦି ଓକିଲ ନିଯୁକ୍ତି କରିବୁ, ଆଉ ଆମେ ଲଜ୍କୁ ଆସିପାରିବା ନାହିଁ। ତେଣୁ ଏଇ ଜାଗାରେ ଆଜ୍ଞା ସେ ବର୍ତ୍ତମାନ ଯେତେବେଳେ କହିଲେ, ମୁଁ ଦେଖିଲି କାଲି କିଛି ଭୁଲ ଭଟକା ଘଟିବ। ଏ ଯେହେତୁ ଲଜ୍ରେ ଯାଇଛନ୍ତି, ତାର ଗୋଟେ ଛୋଟ ଛୁଆ ଅଛି, ଆଉ ଇଏ ଝିଅଟିର ବୟସ ମଧ୍ୟ 19 ବୋଲି ମେନସନ୍ ଅଛି। ତେଣୁ ଟିନ୍ ଏଜ୍ର ପିଲାଟି ମ୍ୟାଚୁରିଟି ବି ହେଇନି। ତେଣୁ ନିହାତି କ୍ରମେ କାଳେ କ'ଣ କିଛି ଅଘଟଣ ଘଟିଥିବ। ତେଣୁ ସେଥିପାଇଁ ମୁଁ ନିଜେ ପୋଲିସକୁ ଡାକିଥିଲି। ଆଉ ପୋଲିସକୁ ଡାକିଲା ପରେ ସେ ପିଲାକୁ ପଚରା ହେଇଥିଲା, କେଉଁଠିକି ନେଇ ଯାଇଥିଲୁ କହ। କିନ୍ତୁ ସେ ମଧ୍ୟ ଗଣମାଧ୍ୟମକୁ କହିପାରିନଥିଲା କିଛି। ବୋକା ପାଲଟି ଯାଇଥିଲା ସେ ପିଲାଟି। ତ ତାପରେ ଯେତେ କହିଲା ପରେ ମିଡ଼ିଆ ବାଲା ଏଇ ଯେଉଁ ସସ୍ମିତାକୁ, ତ ଆଜ୍ଞା ସେ ପୁରା ହିଂସ୍ର ହୋଇ ଯେମିତି ମାନେ ସବୁ ଗାଁ ଗଣ୍ଡାରେ କଳି କରନ୍ତି, ଯେମିତି ପୁରା ସାଂଘାତିକ କଳି କଲା ବେଳେ ଗୋଟେ ରକ୍ତମୁଖା ହେଇଯାଆନ୍ତି, ତ ସେ ସେଇଭଳିଆ ଆଚରଣ ଉଚ୍ଚାରଣ।